ସମସ୍ତଙ୍କୁ ମୋର ଶୁଭେଚ୍ଛା, ପ୍ରଣାମ। ଆଜିର କାଳାଂଶରେ ଆମେ ଇତିହାସର ମୋଗଲ ସାମ୍ରାଜ୍ୟ 1526ରୁ 1707 ମଧ୍ୟରେ ଆମେ ସେ ସମ୍ବନ୍ଧରେ ବିଶଦ ଆଲୋଚନା କରିବା, ସେ ସମ୍ବନ୍ଧରେ କିଛି ଜ୍ଞାନ ଅର୍ଜନ କରିବା। ମୋଗଲ ସାମ୍ରାଜ୍ୟ ବା ମୋଗଲ ଶାସକମାନଙ୍କର ଭାରତକୁ କିପରି ଆଗମନ ହୋଇଥିଲା, ସେ ସମ୍ବନ୍ଧରେ ପ୍ରଥମେ ପ୍ରାରମ୍ଭିକ ସୂଚନା। 16ଶ ଶତାବ୍ଦୀର ପ୍ରାରମ୍ଭରେ ଦିଲ୍ଲୀରେ ତୁଗଲକ ବଂଶ ପତନ ପରେ ସୁଲତାନ ଶାସକମାନଙ୍କର ଦୁର୍ବଳ ଶାସନ ପତନ ଘଟିଥିଲା ଏବଂ ସେହି ସମୟରେ ଦିଲ୍ଲୀରେ ଇବ୍ରାହିମ ଲୋଦି, ଲୋଦି ବଂଶର ଶାସକ ଇବ୍ରାହିମ ଲୋଦି ଶାସନ କରୁଥିଲେ। ସେ ଥିଲେ ସ୍ୱେଚ୍ଛାଚାରୀ ଶାସକ। ତାଙ୍କ ଶାସନରେ ସାମନ୍ତମାନେ ଅସନ୍ତୁଷ୍ଟ ହୋଇପଡ଼ିଥିଲେ ଓ ସେମାନଙ୍କୁ ଗାଦିଚ୍ୟୁତ କରିବା ପାଇଁ ଷଡ଼ଯନ୍ତ୍ର ବି ତିଆରି କରିଥିଲେ। ସେମାନେ ଆଫଗାନର ଶାସକ କାବୁଲ ଓ ବାବରଙ୍କର ସହଯୋଗ ଲୋଡ଼ିବା ନିମନ୍ତେ ଫରଗଣା ରାଜ୍ୟର ଶାସକ ବା ରାଜା ବାବରଙ୍କ ନିକଟକୁ ଯାଇଥିଲେ ଓ ବାବରଙ୍କର ସାହାଯ୍ୟ ଲୋଡ଼ିଥିଲେ। ଏହି ସମୟରେ ବାବର ବି ଭାରତକୁ ଆକ୍ରମଣ କରିବା ପାଇଁ ସଜବାଜ ହେଉଥିଲେ। ଠିକ୍ ବିଲେଇ କପାଳକୁ ଶିକା ଛିଣ୍ଡିଲା ଭଳି ବାବର ଏହାର ସୁଯୋଗକୁ କେବେ ହାତଛଡ଼ା କରିନଥିଲେ। ତେଣୁ ଏହାପରେ ଆମେ ଜାଣିବା ମୋଗଲ ଶାସକମାନଙ୍କର ବଂଶାବଳୀ ସମ୍ପର୍କରେ। ପ୍ରଥମେ ବାବର ମୋଗଲ ସାମ୍ରାଜ୍ୟ ପ୍ରତିଷ୍ଠା କରିଥିଲେ। ତାଙ୍କ ପରେ ହୁମାୟୁନ, ଆକବର, ଜାହାଙ୍ଗୀର, ଶାହଜହାନ ଓ ଔରଙ୍ଗଜେବ, ଏଇମାନେ ମୋଗଲ ଶାସକ ମାନେ ଭାରତବର୍ଷକୁ ଦୀର୍ଘ 200 ବର୍ଷ ପର୍ଯ୍ୟନ୍ତ ଶାସନ କରିଥିଲେ ଓ ଭାରତୀୟମାନେ ତାଙ୍କ ମୋଗଲ ଶାସନ ଅଧୀନରେ ରହିଥିଲେ। ବର୍ତ୍ତମାନ ଭାରତର ପ୍ରଧାନମନ୍ତ୍ରୀ ଲାଲକିଲ୍ଲାରୁ ଦେଶବାସୀଙ୍କ ଉଦ୍ଦେଶ୍ୟରେ ଯେଉଁ ଅଭିଭାଷଣ ପ୍ରଦାନ କରନ୍ତି, ସେହି ଲାଲକିଲ୍ଲା ହେଉଛି ବାବର ମୋଗଲମାନଙ୍କର ବାସଭବନ। ସମସ୍ତ ମୋଗଲ ଶାସକମାନେ ସେଇଠାରେ ହିଁ ବସବାସ ଓ ନିବାସ କରୁଥିଲେ। ଲାଲକିଲ୍ଲା ହେଉଛି ଏକ ଐତିହାସିକ ପର୍ଯ୍ୟଟନ ସ୍ଥଳୀ, ଯାହାକୁ ଭାରତର ମଧ୍ୟ ସ୍ୱର୍ଗ କୁହାଯାଇପାରେ। ବାବରଙ୍କ ସମ୍ବନ୍ଧରେ ଆମେ ଜାଣିବା। 1526 ଖ୍ରୀଷ୍ଟାବ୍ଦରେ ବାବର ଭାରତକୁ ଆସିଥିଲେ ଏବଂ ଆକ୍ରମଣ କରିଥିଲେ। ଲୋଧି ବଂଶର ଶାସକ ଇବ୍ରାହିମ ଲୋଧିକୁ 1526 ଖ୍ରୀଷ୍ଟାବ୍ଦରେ ପ୍ରଥମ ପାନିପତ ଯୁଦ୍ଧରେ ପରାସ୍ତ କରିଥିଲେ। ପ୍ରଥମ ପାନିପତ ଯୁଦ୍ଧରେ ବାବରଙ୍କର ଜୟଲାଭ ଘଟିଥିଲା ଓ ଇବ୍ରାହିମ ଲୋଧିଙ୍କର ପରାଜୟ ଘଟିଥିଲା। ଏହାପରେ ସେ ପୁନର୍ବାର ପୁଣି ଭାରତର ପଞ୍ଜାବ ଓ ଆଗ୍ରା ଅଧିକାର କରି। ବାବରଙ୍କର ସଂକ୍ଷେପ ବିବରଣୀ ଆମେ ଜାଣିବା। ଯେଉଁ ମୋଗଲ ଆମେ ଶୁଣୁଛନ୍ତି, ମୋଗଲ ଶାସକ, ମୋଗଲ ଶବ୍ଦଟି ମଙ୍ଗଲ ଶବ୍ଦରୁ ଆସିଛି। ତେଣୁ ବାବର ସେ ମୋଗଲ ଶାସନର ପ୍ରଥମ ଅଧିକାରୀ। ବାବର ଜଣେ ସାହସୀ, ସୁଦକ୍ଷ ଓ ସୈନ୍ୟ ଚାଳନାରେ ସିଦ୍ଧହସ୍ତ ଥିଲେ। ତାଙ୍କର ପିତାଙ୍କର ନାମ ହେଉଛି ଉମର ଶେଖ ମିର୍ଜା ଏବଂ ସେ ବାବର ତୁର୍କିସ୍ତାନ ଅନ୍ତର୍ଗତ ଫରଗଣା ରାଜ୍ୟର ଶାସକ ଥିଲେ।
ସେ ପ୍ରଥମେ କାନ୍ଦାହାର କାବୁଲକୁ ଜୟ କରିଥିଲେ। ଏହାପରେ ସେ 1526 ଖ୍ରୀଷ୍ଟାବ୍ଦରେ ଇବ୍ରାହିମ ଲୋଦିକୁ ପ୍ରଥମ ପାନିପଥ ଯୁଦ୍ଧରେ ପରାସ୍ତ କରି ଭାରତରେ ମୋଗଲ ସାମ୍ରାଜ୍ୟର ମୂଳଦୁଆ ସ୍ଥାପନ କରିଥିଲେ। ଠିକ୍ ସେହି ସମୟରେ ବାବର ବିଜୟ ହୋଇ ଦିଲ୍ଲୀ ଓ ଆଗ୍ରା ଅଧିକାର କରି ଭାରତର ଏକ ବିଶାଳ ମୋଗଲ ସାମ୍ରାଜ୍ୟ ପ୍ରତିଷ୍ଠା କରିବା ପାଇଁ ଲକ୍ଷ୍ୟ ରଖିଥିଲେ। ପୁଣି 1527 ଖ୍ରୀଷ୍ଟାବ୍ଦରେ ବାବର ଖାନୁଆଠାରେ ଆମର ରାଜପୁତ ଶାସକ ରାଣା ସାଙ୍ଗାଙ୍କ ସହିତ ତାଙ୍କର ଯୁଦ୍ଧ ହୋଇଥିଲା। ସେହି ଯୁଦ୍ଧରେ ସେ ବିଜୟ ଲାଭ କରିଥିଲେ। ରାଣା ସାଙ୍ଗା ଶୋଚନୀୟ ଭାବରେ ପରାସ୍ତ ହୋଇଥିଲା। ଏହି ଯୁଦ୍ଧଟି ଖାନୁଆ ନାମକ ଯୁଦ୍ଧରେ ପରିଚିତ। ମୋଗଲ ସାମ୍ରାଜ୍ୟର ପ୍ରଥମ ଶାସକ ବା ପ୍ରତିଷ୍ଠାତା ବାବର ହେଉଛନ୍ତି ଜଣେ ସୁଦକ୍ଷ ଶାସକ ଏବଂ ଯୁଦ୍ଧ ପରିଚାଳନା ମଧ୍ୟ ସିଦ୍ଧହସ୍ତ ଥିଲେ। ସେ 1527 ଖ୍ରୀଷ୍ଟାବ୍ଦରେ ରାଣା ସାଙ୍ଗାକୁ ପରାସ୍ତ କରି ଦିଲ୍ଲୀରେ ତାଙ୍କର ଶକ୍ତି ପ୍ରଦର୍ଶନ କରିଥିଲେ। ଚାନ୍ଦେରୀ ଦୁର୍ଗ ଅଧିକାର କରିଥିଲେ। ଏହାପରେ ତାଙ୍କର ଶକ୍ତି ବା ତାଙ୍କ ସାମ୍ରାଜ୍ୟ ଧୀରେ ଧୀରେ ଅଗ୍ରଗତି କରିଥିଲା। ଏହିପରି ଭାବରେ ସେ ଗୋଟିକ ପରେ ଗୋଟିଏ ରାଜ୍ୟ ଜୟ କରି ଭାରତରେ ସୁଦୃଢ଼ ମୋଗଲ ସାମ୍ରାଜ୍ୟ ପ୍ରତିଷ୍ଠା କରିବା ପାଇଁ ସକ୍ଷମ ହୋଇପାରିଥିଲେ। ଠିକ୍ ଏକ ବର୍ଷ ପରେ ବା ବ୍ୟବଧାନ ପରେ ସେ ପୁନର୍ବାର 1529 ଖ୍ରୀଷ୍ଟାବ୍ଦରେ ମାହମୁଦ ଶାହ, ମାହମୁଦ ଓ ନୁସରତକୁ ମଧ୍ୟ ବିହାରର ଘର୍ଘରା ନଦୀ କୂଳରେ ଏକ ଯୁଦ୍ଧ ସଂଗଠିତ ହୋଇଥିଲା। ସେହି ଯୁଦ୍ଧରେ ସେ ମାହମୁଦ ଶାହ ଓ ନୁସରତକୁ ସମ୍ପୂର୍ଣ୍ଣ ଭାବରେ ପରାସ୍ତ କରି ବିଜୟର ଧ୍ୱଜା ଉଡ଼ାଇଥିଲେ। ଏହି ଯୁଦ୍ଧଟି ଘର୍ଘରା ଯୁଦ୍ଧ ନାମରେ ପରିଚିତ। ତାଙ୍କର ସାମ୍ରାଜ୍ୟ ବିସ୍ତାର କେଉଁଠାରୁ କେଉଁ ପର୍ଯ୍ୟନ୍ତ ଥିଲା, ପିଲାମାନେ ଏହାକୁ ମନେ ରଖ। ବାବରଙ୍କର ସାମ୍ରାଜ୍ୟ ପଞ୍ଜାବ ଠାରୁ ବିହାର ପର୍ଯ୍ୟନ୍ତ ବ୍ୟାପିଥିଲା। ଏହା ଥିଲା ତାଙ୍କର ସାମ୍ରାଜ୍ୟର ସୀମା। ଏହା ସହିତ ସେ ବିଦର, ଗୋଲକୁଣ୍ଡା, ଅହମ୍ମଦାବାଦ, ଦିଲ୍ଲୀ, ଆଗ୍ରା, କଲିକତା, ଏହା ସହିତ ସେ ଗୋଟେ ବିଶାଳ ସାମ୍ରାଜ୍ୟର ଅଧିକାରୀ ଥିଲେ। ଏବଂ ସେ ଜଣେ ସୁଦକ୍ଷ ଶାସକ କି ଯୁଦ୍ଧରେ ନିପୁଣ ଥିଲେ, ଏହା ନୁହେଁ, ସେ ମଧ୍ୟ ଜଣେ ପ୍ରଜାବତ୍ସଳ ଶାସକ ଥିଲେ ଏବଂ ଜଣେ ସୁସାହିତ୍ୟିକ ଥିଲେ। ତାଙ୍କର ସାହିତ୍ୟରେ ଅଗାଧ ପଣ୍ଡିତ ଥିଲେ। ସେ ତୁର୍କ ଭାଷାରେ ଏକ ପୁସ୍ତକ ଲେଖିଯାଇଥିଲେ, ଯାହା ଆକବରନାମାରେ ପରିଚିତ, ଆକବରନାମା ନାମରେ ପରିଚିତ। ସେ ତୁର୍କ ଭାଷାରେ ସେ ସାହିତ୍ୟକୁ ରଚନା କରିଥିଲେ ଏବଂ ତାଙ୍କର ଆତ୍ମଜୀବନୀକୁ ସେଇଥିରେ ଉଲ୍ଲେଖ କରିଥିଲେ, ଯେଉଁ ଗ୍ରନ୍ଥଟି ଆକବରନାମା ନାମରେ ପରିଚିତ। ଏହାପରେ ସେ 1529 ଖ୍ରୀଷ୍ଟାବ୍ଦର ପରେ 1530 ଥିଲା, ତାଙ୍କ ଜୀବନର ଏକ କଳା ବାଦଲ ଘୋଟି ଆସିଥିଲା। ସେ 1530 ଖ୍ରୀଷ୍ଟାବ୍ଦରେ ମୃତ୍ୟୁବରଣ କରିଥିଲେ। ମୋଗଲ ସାମ୍ରାଜ୍ୟର ଏହି ବିରାଟ ଅଧିକାରୀ ନିଜର ସୁଦକ୍ଷ ବୁଦ୍ଧି ଓ ଦକ୍ଷ ଶାସକ ଦେଇଥିଲେ। ବାବର କେବଳ ଏକ ଯୋଦ୍ଧା ନଥିଲେ, ସେ ମଧ୍ୟ ଜଣେ ସୁଦକ୍ଷ ଶାସକ ଥିଲେ, ସାହିତ୍ୟିକ ଥିଲେ। ପାନିପଥ, ପିଲାମାନେ ମନେ ରଖ, ସଂକ୍ଷିପ୍ତ ଟିପ୍ପଣୀ ଆସେ 2 ନମ୍ବରିଆ କି 1 ନମ୍ବରିଆ। ପାନିପଥ କେଉଁଠି ଅବସ୍ଥିତ? ଏହାକୁ ଆମେ ଲେଖି ରଖିବା, ଆମକୁ ପରୀକ୍ଷାରେ ମଧ୍ୟ ସାହାଯ୍ୟ କରେ। ଦିଲ୍ଲୀଠାରୁ କୁରୁକ୍ଷେତ୍ର ଆଡ଼କୁ ଗଲାବେଳେ ବାଟରେ ପାନିପଥ ପଡ଼େ। ଏହା ସହିତ ଆଉ ଗୋଟିଏ ସ୍ଥାନ ଅଛି ଯେ ଖାନୁଆ। ଆଗ୍ରା ଠାରୁ ପ୍ରାୟ 32 କିଲୋମିଟର ଦୂର ଫତେପୁର ନିକଟରେ ଖାନୁଆ ଅବସ୍ଥିତ। ଏହା ସହିତ ଆମେ କେତେକ ପ୍ରଶ୍ନକୁ ଠିକ୍ ଭାବରେ ମନେ ରଖିବା। ଏହି ପ୍ରଶ୍ନ ଗୁଡ଼ିକୁ ବିନ୍ଦୁ ଅନୁସାରେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକୁ ଠିକ୍ ଭାବରେ ଖାତାରେ ଲେଖି ନିଅନ୍ତୁ। ଇଏ ହେଉଛି ଆମର 1 ନମ୍ବରିଆ ପ୍ରଶ୍ନ। ଏହାକୁ ବିଭିନ୍ନ ଢଙ୍ଗରେ ବା ବିଭିନ୍ନ ଉପାୟରେ ଆମେ 3-4 ପ୍ରକାର ପ୍ରଶ୍ନ, ଶୂନ୍ୟସ୍ଥାନ ପୂରଣ ହେଇପାରିବ, ସମ୍ଭାବ୍ୟ ଉତ୍ତର ବାଛିକି ଲେଖ, ଭୁଲ ଥିଲେ ଠିକ୍ କର। 1526 ଖ୍ରୀଷ୍ଟାବ୍ଦରେ ଭାରତରେ ବାବର ମୋଗଲ ସାମ୍ରାଜ୍ୟ ପ୍ରତିଷ୍ଠା କରିଥିଲେ। ଏହା ପ୍ରଥମ ପାନିପଥ ଯୁଦ୍ଧ। 1527 ଖ୍ରୀଷ୍ଟାବ୍ଦରେ ଖାନୁଆ ଯୁଦ୍ଧ ହୋଇଥିଲା। ଡ୍ୟାସ୍ ନେତୃତ୍ୱରେ ଖାନୁଆ ଯୁଦ୍ଧ ହୋଇଥିଲା। ବାବରଙ୍କ ପିତାଙ୍କ ନାମ କ'ଣ ଥିଲା ହେଇପାରିବ ଏକଧାଡ଼ିରେ ପ୍ରଶ୍ନ ଉତ୍ତର, କିମ୍ବା ବାବରଙ୍କ ପିତାଙ୍କ ନାମ ଡ୍ୟାସ୍ ଥିଲା, ଉମର ଶେଖ ନେଇଛି। 1538 ଖ୍ରୀଷ୍ଟାବ୍ଦରେ ଘାଘରା ଯୁଦ୍ଧ ସଂଗଠିତ ହୋଇଥିଲା। 1529 ଖ୍ରୀଷ୍ଟାବ୍ଦରେ କେଉଁ ଯୁଦ୍ଧ ସଂଗଠିତ ହୋଇଥିଲା? ବାବର କେଉଁ ଶାସକଙ୍କର ବଂଶଧର ଥିଲେ? ତୈମୁରର। ସେ ଜଣେ ଡ୍ୟାସ୍ ଥିଲେ। ବାବର କ'ଣ ବା ଡ୍ୟାସ୍ ଥିଲେ ବା କ'ଣ ତାଙ୍କର ଜ୍ଞାନ ଅର୍ଜନ ଥିଲା, ସୁସାହିତ୍ୟିକ ଥିଲେ। ଏହିପରି ପ୍ରଶ୍ନ ଗୁଡ଼ିକୁ ଆମେ ବିଗ୍ରହମୂଳକ ପ୍ରଶ୍ନ ଗୁଡ଼ିକୁ ଠିକ୍ ଭାବରେ ଲେଖିବା ଏବଂ ତାକୁ ବ୍ୟବହାର କଲେ କାମରେ ଆସିବ। ରଖିବା। ସମସ୍ତଙ୍କୁ ଶୁଭେଚ୍ଛା।